ହଜାର ହଜାର ଲୋକଙ୍କର ଦୁଆ ଅଦାଲତରେ କବୁଲ। ହଲଦୱାନୀ ରେଲୱେ ଜମିରେ ଚାଲିବନି ବୁଲଡୋଜର। ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟ ଲଗାଇଛନ୍ତି ସୁପ୍ରିମ ବ୍ରେକ୍। ରାତାରାତି 50,000 ଲୋକଙ୍କୁ ଉଠାଇ ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଫଇସଲା 4000 ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇଛି। ଖୁସିରେ ବସ୍ତି ବାସିନ୍ଦା ମିଠା ବାଣ୍ଟିଛନ୍ତି। ଗୁରୁବାର ହଲଦୱାନୀ ଜବରଦଖଲ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟରେ ହେଇଥିଲା ଶୁଣାଣି। 50,000 ଲୋକଙ୍କୁ ହଟାଇବା ଲାଗି ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଫଇସଲା ଉପରେ ସୁପ୍ରିମକୋର୍ଟ ଲଗାଇଛନ୍ତି ରୋକ। ସୁପ୍ରିମକୋର୍ଟ କହିଛନ୍ତି, 4000 ପରିବାରର ପ୍ରାୟ 50,000 ଲୋକ ଏତେ ବର୍ଷ ଧରି ସେ ଜାଗାରେ ରହି ଆସୁଛନ୍ତି, ଏମାନଙ୍କର ଥଇଥାନ ବ୍ୟବସ୍ଥା ହେବା ଜରୁରୀ। 7 ଦିନ ଭିତରେ ଏମାନେ ଜମି କେମିତି ଖାଲି କରିବେ? ରାତାରାତି 50,000 ଲୋକଙ୍କୁ ବାସହରା କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ଏବେ ଏହି ଜମିରେ ନା କୌଣସି ନିର୍ମାଣ କାମ ହେବ, ନା କୌଣସି ଉନ୍ନତିମୂଳକ କାମ ହେବ। ଷ୍ଟେ ଅର୍ଡର ହେଇଗଲା, ପୁରା ପ୍ରକ୍ରିୟା ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲଗେଇ ନାହାନ୍ତି, କେବଳ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଏବେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 7ରେ ହେବ। ଆଜି ଏହି ମାମଲାର ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ମାନବିକ ଦୃଷ୍ଟିକୋଣରୁ ଏହାର ବିଚାର କରି ସମାଧାନର ବାଟ ବାହାର କରାଯିବା ଉଚିତ। ଉଚ୍ଛେଦ ହେବାକୁ ଥିବା ଲୋକଙ୍କ ସମସ୍ୟା ଓ ମାନବିକ ଦୃଷ୍ଟିକୋଣକୁ ଉଭୟକୁ ବିଚାରକୁ ନେଇ ଏ ମାମଲାର ସମାଧାନ କରାଯାଉ। କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟାର ସମାଧାନ ହେବା ଉଚିତ। ବିବାଦୀୟ ସବୁତକ ଜମି ରେଲୱେର କି ନୁହେଁ ତାହା ସ୍ପଷ୍ଟ ହେବା ଉଚିତ। ଉତ୍ତରାଖଣ୍ଡ ସରକାର ଏବଂ ରେଲୱେକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ, ଜବାବ ତଲବ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଫੈସଲା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବୟାନ ଆସିଛି। ସେ କହିଛନ୍ତି, ପୂର୍ବରୁ ଆମେ କହି ଆସିଛୁ ହଲଦୱାନୀରେ ବିବାଦୀୟ ଜମି ରେଲୱେର, ଆମେ ଅଦାଲତଙ୍କର ଆଦେଶ ଅନୁଯାୟୀ ଆଗକୁ ବଢ଼ିବୁ। ଅଦାଲତ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳନ କରିବୁ। ହାଇକୋର୍ଟଙ୍କ ଆଦେଶ ପରେ ହଲଦୱାନୀରେ ବସ୍ତି ବାସିନ୍ଦାଙ୍କୁ ବାସହରା ହେବାର ଭୟ ଘାରିଥିଲା। ସେମାନେ ହାଇକୋର୍ଟଙ୍କ ଆଦେଶକୁ ବିରୋଧ କରିଥିଲେ, କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଲୋକେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯାର ଚିତ୍ର ଟିକେ ପୂର୍ବରୁ ଆପଣ ଦେଖିଲେ। ଲୋକଙ୍କ ବିରୋଧକୁ କଂଗ୍ରେସ, ସମାଜବାଦୀ ପାର୍ଟି, AIMIM ଭଳି ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିଲେ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ପ୍ରାର୍ଥନା କରୁଛନ୍ତି ନିଜ ଘର ବଞ୍ଚିବା ପାଇଁ, ପରିବାର ବଞ୍ଚାଇବା ପାଇଁ। ତ ଏଭଳି କିଛି ଦୃଶ୍ୟ ଥିଲା ଏବଂ ନିଶ୍ଚିତ ଭାବେ କହିପାରିବା ଯେ ସମସ୍ତଙ୍କର ଦୁଆ କବୁଲ ହେଇଛି। କୋର୍ଟ ଯେଉଁ ସ୍ଥଗିତାଦେଶ କରିଦେଇଛନ୍ତି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କୋର୍ଟକୁ କହିବା କଥା କୌଣସି ନିର୍ମାଣ କାମ ହେବନି, କୌଣସି ଉନ୍ନତିମୂଳକ କାମ ହେବ ନାହିଁ ଏବଂ ତାଙ୍କ କହିବା କଥା କେବଳ ଉତ୍ତରାଖଣ୍ଡ କୋର୍ଟର ଆଦେଶକୁ ଆମେ ଅଟକେଇଲୁ ବୋଲି ତାଙ୍କ କହିବା କଥା। ତେବେ ହଲଦୱାନୀ ମାମଲା କ'ଣ, କେମିତି କୋର୍ଟରେ ପହଞ୍ଚିଲେ ମାମଲା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ମାମଲାଟା କ'ଣ ଥିଲା, କୋର୍ଟ ପର୍ଯ୍ୟନ୍ତ କେମିତି ଗଲା, 2013ରେ ମ୍ୟାଟର କେମିତି କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। 10 ବର୍ଷ ପୂର୍ବେ ଗୋଲା ନଦୀରୁ ବେଆଇନ ବାଲି ଖନନ ପ୍ରସଙ୍ଗ ଉଠିଥିଲା, ବେଆଇନ ଭାବେ ବାଲି ଖୋଳାଯାଇଥିଲା। ଅଭିଯୋଗ ଏଇଆ ଯେ ନଦୀ କୂଳରେ ରହୁଥିବା ଲୋକେ ଏଥିରେ ସାମିଲ ଥିଲେ। ଇଏ ହେଉଛି ସେମାନଙ୍କ ନାଁରେ ଅଭିଯୋଗ ଥିଲା, ନଦୀ କୂଳ ଲୋକ ସାମିଲ ଥିଲେ। 2013ରେ ଏଠାରେ ଲୋକଙ୍କୁ ହଟାଇବା ଲାଗି ମାମଲା କୋର୍ଟରେ ପହଞ୍ଚିଥିଲା 2013। ତେବେ ନଭେମ୍ବର 9 2016, 13 ପରେ ନଭେମ୍ବର 9 ଯେତେବେଳେ ଆସିଲା 2016, ସେତେବେଳେ ଘଟଣା ଏ ଘଟିଲା। ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟ 10 ସପ୍ତାହ ସମୟ ଦେଇଥିଲେ। 10 ସପ୍ତାହ ତାଙ୍କୁ ଟାଇମ୍ ଦିଆଗଲା ଜବରଦଖଲ ହଟିବା ପାଇଁ, ଆପଣମାନେ ଖାଲି କରନ୍ତୁ ଏରିଆ। ତେବେ ହାଇକୋର୍ଟଙ୍କ ଆଦେଶକୁ ପାଳନ କରାଯାଇ ନଥିଲା, ସେତେବେଳେ ହାଇକୋର୍ଟର ଅର୍ଡରକୁ ଏମାନେ ପାଳନ କଲେ ନାହିଁ। ଗତ ବର୍ଷ ହାଇକୋର୍ଟରେ ପୁଣି ଥରେ ପିଟିସନ ଦାୟର ହୋଇଥିଲା, ସାନି ପିଟିସନ ଦାୟର ହେଲା ସେଇ ଅର୍ଡରକୁ ନେଇକି ଏବଂ ସେତେବେଳେ ରେଲୱେ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ବିଳମ୍ବ କରାଯାଇଥିବା କୁହାଯାଇଥିଲା ଯେ ରେଲୱେ ଜମି ଅଛି, ତାକୁ ହଟାଇବା ପାଇଁ ପ୍ରକ୍ରିୟା ଡେରି ହେଉଛି। ତେଣୁ ଡିସେମ୍ବର 20 2022ରେ ପୁଣି ଥରେ ସାନି ସେମାନଙ୍କୁ ଅର୍ଡର ହେଲା ଯେ ରେଲୱେ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଉତ୍ତରାଖଣ୍ଡ ହାଇକୋର୍ଟ ଏକଥା କହିଥିଲେ। ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ସେଠାକାର ଯେଉଁମାନେ ବାସିନ୍ଦା ଥିଲେ ସେମାନେ ଚ୍ୟାଲେଞ୍ଜ କରିଥିଲେ ଏବଂ ଆବେଦନକାରୀ କହିଥିଲେ ସେମାନଙ୍କ ପାଖରେ ବୈଧ ଦସ୍ତାବିଜ ଅଛି, ଭ୍ୟାଲିଡ ଦସ୍ତାବିଜ ସେମାନଙ୍କ ପାଖରେ ରହିଛି, କିନ୍ତୁ ହାଇକୋର୍ଟ ଏହାକୁ ଅଣଦେଖା କରିଥିଲେ। ଯେଉଁ ଦସ୍ତାବିଜ ସେମାନେ ଦେଖେଇଥିଲେ ହାଇକୋର୍ଟ ତାକୁ ଅଣଦେଖା କରିଥିବା ସେମାନଙ୍କର ଅଭିଯୋଗ। ତେବେ ଯାହା ବି ହେଉ, ଉତ୍ତରାଖଣ୍ଡର ହଲଦୱାନୀ ରେଳବାଇ ଜମିରୁ 50,000 ଲୋକଙ୍କୁ ହଟାଇ ଦିଆଯାଇ ପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଏ ସମ୍ପର୍କରେ ଉତ୍ତରାଖଣ୍ଡ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି କୋର୍ଟ। ବର୍ତ୍ତମାନ ହଲଦୱାନୀର ସେଇ ଜାଗାରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କିମ୍ବା ବିକାଶମୂଳକ କାର୍ଯ୍ୟ ହେବ ନାହିଁ, ଏ ସମସ୍ତ ପ୍ରକାର ପ୍ରକ୍ରିୟା ଉପରେ ରୋକ ଲଗାଉଛି ବୋଲି କୋର୍ଟ କହିଛନ୍ତି ଏବଂ କୋର୍ଟଙ୍କ ଫଇସଲା ପରେ ହଲଦୱାନୀକୁ ଫେରିଛି ଖୁସି, ଲୋକେ ବାଣ୍ଟିଛନ୍ତି ମିଠା। ଦେଖନ୍ତୁ ରିପୋର୍ଟ। ହଲଦୱାନୀ ରେଳବାଇ ଜମିରେ ଚାଲିବନି ବୁଲଡୋଜର। ହାଇକୋର୍ଟ ନିର୍ଦ୍ଦେଶକୁ ରୋକିଲେ ସୁପ୍ରିମକୋର୍ଟ, କହିଲେ 50,000 ଲୋକଙ୍କୁ ରାତାରାତି କରାଯାଇପାରିବନି ବେଦଖଲ। ଉତ୍ତରାଖଣ୍ଡର ହଲଦୱାନୀ ରେଳବାଇ ଜମିରୁ 50,000 ଲୋକଙ୍କୁ ହଟାଇ ଦିଆଯାଇ ପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଉତ୍ତରାଖଣ୍ଡ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏତେ ସଂଖ୍ୟାରେ ଲୋକ ଦୀର୍ଘ ବର୍ଷ ଧରି ଏଠାରେ ବସବାସ କରିଆସୁଛନ୍ତି, ସେମାନଙ୍କ ପୁନଃ ଥଇଥାନ ଜରୁରୀ। 7 ଦିନରେ ଏତେ ସଂଖ୍ୟକ ଲୋକେ ଜମିରୁ ହଟିବେ କିପରି? ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇବା ପରେ ସୁପ୍ରିମକୋର୍ଟ କହିଛନ୍ତି, ରାତାରାତି 50,000 ଲୋକଙ୍କୁ ବେଦଖଲ କରାଯାଇପାରିବ ନାହିଁ।
ये बहुत बहुत बड़ी जीत उन लोगों की है, उन माता बहनों की है, उन बच्चियों की है जिन्होंने अपने घर छोड़कर रातों को बैठ के यहाँ प्रोटेस्ट शांतिपूर्वक तरीके से किया। और हमारे साथ में इस बार सुप्रीम कोर्ट में जिस तरह सारे दल, राजनीतिक दल और भी यहाँ के लोग, स्थानीय लोग जो सब गए हैं साथ में, उन सबका बहुत बहुत धन्यवाद। सब एक प्लेटफॉर्म पर आए और सबने एक साथ मिलकर एक आवाज़ उठाई और ये लड़ाई लड़ी।
फिलहाल सुप्रीम कोर्ट ने रेलवेज़ को और यूनियन को कहा है कि वो एक रिहैबिलिटेशन स्कीम भी अपने दिमाग में रखें, क्योंकि अगर इतने लोगों को हटा रहे हैं तो उनको बेघर नहीं किया जा सकता, उनको किसी तरह की रिहैबिलिटेशन स्कीम के अंडर ही लाया जाएगा। अगर ये प्रूव हुआ कि वो ज़मीन अगर इलीगली इन्होंने ऑक्यूपाई कर रखी है तब, क्योंकि ये मामला उस तरह का नहीं है कि झुग्गी झोपड़ी बस गई हो या फिर रेलवे के किनारे ऐसे ही झुग्गी झोपड़ियाँ बसी हों। ये मामला है जहाँ पे घर हैं, स्कूल हैं, कॉलेजेस हैं, तो बस 7 दिन के अंदर इस तरह से आप घर, स्कूल, कॉलेजेस को नहीं तोड़ सकते। इसका कुछ ना कुछ तो बीच का उपाय निकालना होगा जो सुप्रीम कोर्ट ने आदेश दिया है।
ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ହଲଦୱାନୀରେ ସେହି ଜାଗାରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କିମ୍ବା ବିକାଶମୂଳକ କାର୍ଯ୍ୟ ହେବ ନାହିଁ। ଏ ସମସ୍ତ ପ୍ରକାର ପ୍ରକ୍ରିୟା ଉପରେ ଆମେ ରୋକ ଲଗାଉଛୁ। ଏହା ବ୍ୟତୀତ ରେଳବାଇ ଜମିରୁ ଲୋକଙ୍କୁ ଉଚ୍ଛେଦ ନେଇ ଉତ୍ତରାଖଣ୍ଡ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ମଧ୍ୟ କୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ଫେବୃଆରୀ 7 ତାରିଖକୁ ଧାର୍ଯ୍ୟ କରାଯାଇଛି। ହଲଦୱାନୀରେ ରେଳବାଇର 29 ଏକର ଜମିରେ ବେଆଇନ ନିର୍ମାଣ ଉଚ୍ଛେଦ ନେଇ ଉତ୍ତରାଖଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 7 ଦିନ ମଧ୍ୟରେ ଘର ଖାଲି କରିବାକୁ ହାଇକୋର୍ଟ କହିଥିଲେ। ଅର୍ଥାତ୍ ରେଳବାଇ ଜମିରୁ 9 ତାରିଖ ସୁଦ୍ଧା ଘର ଖାଲି କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏହା ଉପରେ ଏବେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏହି ସ୍ଥାନରେ 4000ରୁ ଅଧିକ ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି।
उम्मीद एक अच्छा, जिस तरीके की कोर्ट के ऑब्जर्वेशंस थे, रिहेबिलिटेशन की बात कही गई और अन्य बातें कही गई, तो उस तरीके से लग रहा है कि कोर्ट इसमें जो है कोई एक ऐसा रास्ता निकालना चाहती है कि जिससे कि अपना रेलवे की भी समस्या का समाधान हो जाए और जो वहाँ पे 60-70 साल से ऑक्यूपेंट्स रह रहे हैं उनको भी कुछ ना कुछ राहत मिल जाए।
ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହି ଜମି ରେଳବାଇର, ଆମେ ପୂର୍ବରୁ ମଧ୍ୟ କହିଛୁ ଯେ କୋର୍ଟଙ୍କ ଯାହା ବି ଆଦେଶ ଆସିବ ତାକୁ ଆମେ କାର୍ଯ୍ୟକାରୀ କରିବୁ।
उस पर हमारा पहले से ही ये मानना था कि चूँकि न्यायालय का मामला है, न्यायालय जो भी आदेश करता उसके साथ हमारी सरकार उस पर आगे कार्रवाई करती, आगे काम करती। हम न्यायालय के रुख पर ही थे। न्यायालय जो भी आदेश करेगा वो हमेशा हमें मान्य होगा।
ହଲଦୱାନୀର ବନଫୁଲପୁର ଅଞ୍ଚଳରେ ଥିବା ରେଳବାଇର 29 ଏକର ଜମିରେ ଦୀର୍ଘ ବର୍ଷ ଧରି କିଛି ଲୋକ ପ୍ରଥମେ କଚ୍ଚା ଘର କରି ରହିଆସୁଥିଲେ। ଧୀରେ ଧୀରେ ସେଠାରେ ପକ୍କା ଘର ନିର୍ମାଣ ହେଲା। ଆଉ ଏ ବସ୍ତି ଏବେ ଏକ ସହରର ରୂପ ନେଇଛି। ନୈନିତାଲ ହାଇକୋର୍ଟ ଏହି ବସ୍ତିର ବାସିନ୍ଦାଙ୍କୁ ଉଚ୍ଛେଦ ନେଇ ନିର୍ଦ୍ଦେଶ ଦେଇଥିଲେ। ରେଳବାଇ ଏନେଇ ମଧ୍ୟ ନିଜର ବିଜ୍ଞପ୍ତି ପ୍ରକାଶ କରି ସେ ଜାଗା ଛାଡ଼ି ଚାଲିଯିବାକୁ ବି କହିଥିଲା। ଏଥିପାଇଁ ଏକ ସପ୍ତାହ ମହଲତ ବି ଦେଇଥିଲା। ଅର୍ଥାତ୍ ଆଗାମୀ 9 ତାରିଖ ସୁଦ୍ଧା ଘର ଛାଡ଼ି ଚାଲିଯିବାକୁ ରେଳବାଇ ସେଠାରେ ମାଇକ୍ ବଜାଇ ଘୋଷଣା ବି କରିଥିଲା। ଘର ନ ଛାଡ଼ିଲେ ବୁଲଡୋଜର ଲଗାଇ ଘର ଭାଙ୍ଗି ଦିଆଯିବ ବୋଲି ରେଳବାଇ ଓ ସ୍ଥାନୀୟ ପ୍ରଶାସନ ଘୋଷଣା କରିଥିଲା। ଏହାପରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଆସିଥିଲେ। ପୁରୁଷ, ମହିଳା, ପିଲାଛୁଆଙ୍କୁ ଧରି ଗତ 3-4 ଦିନ ହେଲା ହଲଦୱାନୀରେ ଖୁବ୍ ହଙ୍ଗାମା ଜାରି ରହିଥିଲା। ରାତିରେ ମହିଳା କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ। ଏହାପରେ ହାଇକୋର୍ଟଙ୍କ ରାୟକୁ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ରେଳବାଇ ଜମିରେ ପୁରୁଷ ପୁରୁଷ ଧରି ରହିଆସୁଥିବା ଅଧିକାଂଶ ଲୋକ ମୁସଲମାନ ହୋଇଥିବାରୁ ରାଜନୀତି ବି ଖୁବ୍ ହୋଇଥିଲା। ୟୁପିର ରାମପୁର, ମୁରାଦାବାଦ ଓ ବରେଲି ଅଞ୍ଚଳରୁ ଆସି ଏଠାରେ ବସବାସ କରୁଥିଲେ। ହଲଦୱାନୀ ଷ୍ଟେସନର ଆଖପାଖ ପ୍ରାୟ 2 କିଲୋମିଟର ରେଳବାଇ ଜମିରେ ଏମାନେ ରହିଆସୁଛନ୍ତି। ଏ ଅଞ୍ଚଳରେ 4ଟି ସରକାରୀ ସ୍କୁଲ, 11ଟି ଘରୋଇ ସ୍କୁଲ, ଗୋଟିଏ ବ୍ୟାଙ୍କ, ପାଣି ଟାଙ୍କି ଆଉ 10ଟି ମସଜିଦ୍ ମଧ୍ୟ ରହିଛି। ତେବେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ରେଳବାଇ ଜମିରେ ଏମାନେ ରହିଆସୁଥିଲେ ମଧ୍ୟ ରେଳବାଇ ପକ୍ଷରୁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ହାଇକୋର୍ଟ ରେଳବାଇ ଜମିରେ ରହୁଥିବା ଲୋକଙ୍କୁ 7 ଦିନ ମଧ୍ୟରେ ହଟିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରେଳ ପ୍ରଶାସନ ପୂରା ପ୍ରସ୍ତୁତ କରିଥିଲା। ହେଲେ ମାନବିକ ଦୃଷ୍ଟିକୋଣକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ଏବେ ଏହା ଉପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣିରେ କୋର୍ଟ କି ରାୟ ଦେବେ ତା ଉପରେ ସମସ୍ତଙ୍କ ନଜର। Bureau report, news 7।
ବର୍ତ୍ତମାନ ହଲଦୱାନୀ ଯେଉଁ ବସ୍ତି ରହିଛି, ସେ ବସ୍ତିରେ ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି। ଲୋକମାନେ ବର୍ତ୍ତମାନ ଖୁସି, କିନ୍ତୁ ଆଗକୁ କ'ଣ ହେବ ତାପରେ ଟିକେ ନଜର ପକାଇବା ଯେ ବର୍ତ୍ତମାନ ଆଗକୁ ଏ ଘଟଣାରେ କ'ଣ ସମ୍ଭାବ୍ୟ ଜିନିଷ ହେଇପାରେ ଏବଂ ବର୍ତ୍ତମାନ ପ୍ରଶ୍ନ ସବୁ କ'ଣ ଆସୁଛି ଏହାକୁ ନେଇ। କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ସ୍ଥଗିତାଦେଶ ଆସିଲା, ଆଗକୁ କ'ଣ ହେବ? ହଲଦୱାନୀ ରେଲଲାଇନ୍ ବସ୍ତିରେ ଏବେ ଖୁସିର ମାହୋଲ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବସ୍ତି ବାସିନ୍ଦା ଖୁସି। ଭାଙ୍ଗିବ ନାହିଁ ବସ୍ତି କିମ୍ବା ଉଚ୍ଛେଦ ବି ହେବ ନାହିଁ, ବସ୍ତିରେ ବୁଲଡୋଜର ବି ଗଡ଼ିବ ନାହିଁ। ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ବସ୍ତି ଭାଙ୍ଗିବ ନାହିଁ, ରାୟକୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ମାନେ ଘର ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି, ଯଦି ଏହା ବେଆଇନ ବସ୍ତି ତେବେ ଲୋକଙ୍କୁ ଦଶନ୍ଧି ଦଶନ୍ଧି ଧରି ରହିବାକୁ ଅନୁମତି ଦେଲା କି? ବେଆଇନ ଜାଗାରେ ସରକାର ସ୍କୁଲ, ହସ୍ପିଟାଲ, ଗୋଷ୍ଠୀ କେନ୍ଦ୍ର, ରାସ୍ତାଘାଟ କଲେ କିପରି? ଏଭଳି ସହରୀ କଲୋନୀ ପାଇଁ କ'ଣ ସରକାର ଦାୟୀ ନୁହନ୍ତି? ପୂର୍ବରୁ କାହିଁକି ଏଭଳି କୁହାଯାଉଛି? ପୂର୍ବରୁ କାହିଁକି ଏସବୁ ବିକାଶମୂଳକ କାମ କରିବାକୁ ସରକାର ପ୍ରସ୍ତୁତ ଥିଲେ? ସରକାର କାହିଁକି ଏସବୁ ବିକାଶମୂଳକ କାମ କରିବା ପାଇଁ ପରମିଶନ ଦେଲେ ଏବଂ ଏବେ କାହିଁକି ଏସବୁ ଭଙ୍ଗିବା ପାଇଁ ଚେଷ୍ଟା ହେଉଛି, ଯେଉଁଥିରେ କି ସରକାରୀ ସ୍କୁଲ ମଧ୍ୟ ସାମିଲ ଅଛି? ତା ଭିତରେ ସେ ଏରିଆରେ ସରକାରୀ ସ୍କୁଲ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, ଏତେ ଦିନ ପରେ କାହିଁକି ପ୍ରସଙ୍ଗ ଉଠୁଛି, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଏହା ଏକ ବହୁତ ବଡ଼ ଚର୍ଚ୍ଚା ରହିଛି। ତ ଅପେକ୍ଷା କରିବାକୁ ପଡ଼ିବ ଫେବୃଆରୀ 7 ତାରିଖରେ କ'ଣ ଘଟଣା ଘଟୁଛି।